ନାବାଳିକା ଅପହରଣ 8 ମାସ ପରେ ବି ପୋଲିସ ପାଉନି ଟେର। ଅପହରଣର 8 ମାସ ବିତି ଯାଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତାକୁ ନେଇ ରାଷ୍ଟ୍ରୀୟ ସମାଜସେବୀ ସଂଗଠନ ଏକ ଏତଲା କରିଛନ୍ତି ମଞ୍ଚେଶ୍ୱର ଥାନାରେ। ଘଟଣାରୁ ପ୍ରକାଶ, ନୟାଗଡ଼ର ଖଣ୍ଡପଡ଼ା ନିବାସୀ ସୁଧାକର ସାହୁ ଦୀର୍ଘ 18 ବର୍ଷ ହେବ ସେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମରେ ରହୁଥିଲେ। ତାଙ୍କ ଝିଅ ରାଜଲକ୍ଷ୍ମୀ ସାହୁ ସ୍ଥାନୀୟ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ସ୍ଥାନୀୟ ଗ୍ରାମର ଜନୈକ ଯୁବକ ଅଶୋକ ନାୟକ ଝିଅକୁ ଅପହରଣ କରିଥିବା ସମ୍ପର୍କରେ ଥାନାରେ ଝିଅର ମା ଏତଲା ଦେଇଥିଲେ ମଧ୍ୟ ଥାନାକୁ ଦୌଡ଼ି ଦୌଡ଼ି ନ୍ୟାୟ ପାଇନଥିଲେ। ଝିଅକୁ ଉଦ୍ଧାର କରିବା ପାଇଁ ରାଷ୍ଟ୍ରୀୟ ସମାଜସେବୀ ସଂଗଠନ ତରଫରୁ ଥାନାରେ ଏକ ଏତଲା ପ୍ରଦାନ କରି ନିବେଦନ କରିଛନ୍ତି ଶୀଘ୍ର ଝିଅକୁ ଉଦ୍ଧାର କରିବାକୁ। ସଂଗଠନର କଟକ ଶାଖା ମହାମନ୍ତ୍ରୀ ଧରଣୀଧର ବେହେରା, ଉପସଭାପତି ସ୍ମୃତି ନାୟକ, ସସ୍ମିତା ଦେବତା, ନିରଞ୍ଜନ ପୁହାଣ, କୁଳଚରଣ ପ୍ରଧାନ, ମନୋରଞ୍ଜନ ଜେନା ସହ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ବାଳିକା ଉଦ୍ଧାରରେ ଡେରି ହେଲେ ଉପରସ୍ଥ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବା ସହ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସଂଗଠନ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।